ଏଇଟା କେତେ ମାଛ ହେଲା?
ଆପଣ 150 ଟଙ୍କା।
150 ଟଙ୍କା ଦେଲାକୁ 140, 140 ଟଙ୍କା ହେଲେ।
146 ଆସନ୍ତୁ ଆଜ୍ଞା, ପୋଖରୀ ମାଛ।
ନେ ନେ। ପଳେଇ। ମୋତେ 10 ଟଙ୍କା ଦଉନୁ।
କୋଉଠି ଦେବେ ଆଜ୍ଞା?
1580।
ଛୋଟ ଗାଡ଼ି ଆଜ୍ଞା ନା ରାଉଣ୍ଡ?
କେତେ ହେଲା ମରି? 700 ହେଲେ କେତେ ହେଲା ବୋ? ଆଁ? 140।
ଭଲସେ ଛଡ଼େଇ ଦିଅ ମାଉସୀ।
ଆ ସାତ ହେଲେ ତ ସାତ ଗୁଣେ 200 ଟଙ୍କା କିଲୋ କି? 200 ଟଙ୍କା ତୁ ରଖ, 200 ଟଙ୍କା କିଲୋ।
10 ଟଙ୍କା କାଟିକି।
ହଁ, କାହିଁକି ତୁ କହିଲୁ 170?
170 ମୁଁ କହିଛି?
ନାଇଁ।
ସାର୍ ନେଇକି ପଚାରିଲେ।
180।
170 କହିଛି।
କେତେ କହିଲା ସିଏ?
180।
ଆଁ?
180 କହିଲେ, 170 90 କହିଲେ।
ଆଉ ହେଲା ତ, ଆଉ ଥରେ କଣ ଏମିତି କଥାବାର୍ତ୍ତା କରୁଛୁ?
180 କହିଲେ। 70 ହିସାବ। 120 ଦିଅନ୍ତୁ।
ନାଇଁ, 70।
ତୁ ହେଲେ ଆମେ ଅଦିନିଆ ନୁହଁ,
ସଦାବେଳେ ଆମେ ଆସି ନଉଛେ।
ତେମେ ଜାଣୁଛ ତ, ତେବେ କାଟି ସାରିଲେ ଆଉ ଗୋଟେ ରେଟ୍।
ଦେଇଦେବ।
ଆରେ ଏମିତି ହେଲେ ନା ଗୋଟେ ଥର ଦେଖି ଦେଖି କରି ପଳେଇବେ। ତତେ ଦେଖିଲେ ଆଉ କେହି ଆସିବେନି।
880 ମୋର ହେଲା।
ଆପଣଙ୍କର 10 ଗ୍ରାମ ନୁହଁ, ଆପଣଙ୍କର 50 ଗ୍ରାମ।
ଦେଇଦେବ। 720 ହେଲା। ଆଉ 10 ଟଙ୍କା ଦିଅ। ହେଲା, 5 ଟଙ୍କା ଦିଅ, 5 ଟଙ୍କା, 5 ଟଙ୍କା। ନହେଲେ ହବନି, ନହେଲେ ହବନି। 5 ଟଙ୍କା ଦିଅ।
ଆପଣ ଯେତେବେଳେ ମାଛ ନେବେ 5 ଟଙ୍କା ନେଇଯିବେ, କିଛି ଚେଞ୍ଜ କିଛି ନାହିଁ ଆଜ୍ଞା। ଆସିବେ, 10 ଟଙ୍କାଟେ ନେଇଯିବେ।
ଆଉ ଆଥରେ କାଟିକି ତାହେଲେ ଆଥରେ ଆଇଲେ।
ହଁ, ଆସିବେ, 5 ଟଙ୍କା କାଟିକି ଦେବେ ଆଜ୍ଞା। ଆସନ୍ତୁ, ପୋଖରୀ ମାଛ।